ଭଟା ଟିକରା ଯଦି ହୁଣ ଧୁମଛନ୍ କହିଲେ ତ ପୁରା ପାନ୍ କେ କୁଦଲେ। ତୋର ଚପଲ କଣଟେ ଯେନ ନି ମୋ ଚପଲ ଆଡ଼େ। ଏଇନେ ସବୁ ବସିଥିମୁ ଯେନ୍ଟା ଘରେ ଛୁଆ ଅଛନ୍ ସେଇଟା।
ମା ସହିତ ତ କେତନି ହେଇଗେସନ ଯେ ଘିନଲାଟେ ଯେ ମୋରଟା। ଇଲା ଭିଡିଓ କର। ଇଲା ଭିଡିଓ କର। ଆନ ଦେଖ। ନି ଦିଶବାରକୁ ଅନ୍ଧାର ଦିଶୁଛି।
ଗୁଲିଲା କଥରେ।
ଆଚ୍ଛା।
ଫଟୋ ଭିତରେ କାଏ ଦିଶୁ ରହ ଛାଡ଼।
ହଁ, ନି ଛାଡ଼, ଥାଉ। ଖୁବ୍ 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 ଧରିଥି ତ ବୋଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଇ ପାଖର୍ ବନ୍ଧ ନେ ଛୋଟିଆ ବନ୍ଧଟେ ଥିଲା, ତ ଯାଇଥିଲୁ ଆମେ ଘୁଲି ବେଟି କାଜେ। ଦେଖୁନ୍, ଏଇଟା ମୁଇଁ କେତେକା, ହଁ, 20 ଟଙ୍କାର ଘିନିଛେଁ ଆଉ ଅଧା ନା ମୁଇଁ ନିଜେ ହୁଡ଼େଇଛେଁ। ମାନେ ଏତ୍କି କାଦୁଅ ଭିତରେ ଯେ ନି କହନ। ଦେଖୁନ୍, ବାପରେ, 8-9 ବରଷ ହେଇଗଲାନ ଏଇଟା ଖାଏବାର୍, ମାନେ ନି ଖାଇ। ତ ଏଇଟା ମୁଇଁ ଖାଇବି ରାନ୍ଧିକିନା। ତ ଏଇଟା ମୁଇଁ ପାଏନ୍ ଭରିକିନା ରଖିଦେସି ଏଛେନ୍ ଫିଲହାଲ। ଧୁଇ ଧୁଆ ଦେଇଛେନ। ଏଟା ପାଏନ୍ ଥିବା। ଏଇଟା କେବେ ଖୋଜିଲେ କି ଦେଖିଲେ ବି ନି ମିଲେ ଏନ୍ତା ଜିନିଷ୍। କାହିଁ ପୁରା ଏଇଟା ପୁରା 8-9 ବରଷର ବାଦ ଏଇଟା ମିଲିଛେ ଖାଇବାର୍ ଲାଗି। ଏଇଟା ସିଝେଇଛୁ, ଏଇଟା ଚତୁରଉଛୁ। ଦେଖୁନ୍, ଏତ୍କି ମାଂସ ବାହାରିଲାନ ଏତ୍କି। ତାପରେ ନା ଫେର୍ ଇନେ ବାଲ୍ଟିନେ ଅଛି। ଘମଲାଥି ଦେଖାଲି ଅଲଗା, ଫେର୍ ହେଟା ସିଝେଇକିରି ଚତୁରଉଛୁ ମାଂସଟା। ତାପରେ ଏଇଟା ଫେର୍ ଏତ୍କି ଅଛି। ମସ୍ତ ସେ ମାଂସ ଗୁରାଟା ଗିଜରି ଗିଜରି ଯାଇଛେ, ରେଙ୍ଗୁଛନ୍, ଚାଲୁଛନ୍ ପୁରା। ଆଇନେ ବହୁତ ବଡ଼େ ମାଛ ଗୁଟେ ମାରି ଆନିଛନ୍, ଦେଖୁନ୍। ବାପରେ! ଆଦେ ଦେଖୁନ୍, କେତେ ବଡ଼ଟେ ଯେ, 10-11 କେଜି ହେଇଯିବା, ବହୁତ ବଡ଼େଟା। ତାର ମୁହଁଟା ବି, ବାପରେ, ପାଏନ୍ ଥି ଭରି ଦେସି। ଗନ୍ଥି ରଖିଦେଲି। ମୋରଟା ପଲେଇ ଯିବା ଦେଖ।
ତୁମରଟା ସବସ୍କ୍ରାଇବର।
ମାଂସ ହେଟା କମ୍ ବାହାରିଛି, ଅତକା ମାନେ ସବୁଟା ବାହାରବା ହେଲେ ଦେଖିଲେ ମସ୍ତ ଲାଗ୍ବା। ଖାଲି ମାଂସ ସଫା କରିଦେଲେ ତ ପୁରା। ବାବୁ, ଆ ଆ ତା ବସିବା ମୋ ପାଖେ। ନି କାନ।
ବାବୁ, ତୋର ଏଠିକି ମାଛ ଅଛି ବୋ। ଯା ଦେଖ ବେଟା, ଯା। ଯା ହେନ ଡିଡି ତ ଡିଡି ହକଡ଼େ ଅଛେ ଦେଖମା। ଫଟୋ ଘିଚ। ହଁ, ନି କଟାନି।
ଫଟୋ ଖିଚିଦେବି, ଫଟୋ ଖିଚି।
ଆରେ ଫଟୋ ଘିଚମା ଏନେ ଡିଡି ହତ। ହଁ, ଆଜି ଇନେ। ହଁ, ହେଇଗଲା, ଏନେ ଡିଡି ହେଇଗଲା, ହେଇଗଲା। ଆଜି ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଧର ଧର।
ଏତେ ମଇଳା।
ଡର ଅଛି।
କାନ୍ଦବା।
ଧର ଧର। ହଁ, ଛାଡ଼ ଛାଡ଼ ଛାଡ଼। ହଁ, ରହ, ଠିକ।
ଚକ୍ର
ହଁ, ଦେଖ। ଆ ଦେଖ, ମୋର ଦିଦେ କେଡ଼େ ଅଛେ ଇ ବାବୁ ଯେଡ଼େ ଅଛେ, ମଛଲି କେଡ଼େ ଅଛେ। ହଁ।
ଦେଖୁନ୍, କେତେ ଚତରାଲେନ ଯେ। ମୁଇଁ ଏଛେନ୍ ଉଠି, ମାନେ ମୁନୁ ବାବୁ ଶୋଇଥିଲା, ଉଠିଗଲା, ତ ମୁଇଁ ହାତ ଧୋଇକରି ପଲେଇ ଆସିଲି। ଆଉ ଏଇଟା ଆମର୍ ଆଜ୍ଞାକେ କହିଛେଁ ମୋର୍ ବଦଲା ଚତରାବାର୍ ଲାଗି। ଦେଖୁନ୍, ଏଇଟା ଚତରଉଛନ୍। ଆଉ ଅଧା ଘଣ୍ଟା
ମୋର ମାଉସୀ ବହୁତ ଚତରା ଦେଖ।
ଅଧା ଘଣ୍ଟା ଲାଗିଯିବା।
ଅଧା ଘଣ୍ଟା?
ହୁଁ।
ଏକ ଘଣ୍ଟା ଲାଗେ।
ନି, ଏଇଟା ଦେଢ଼ ଘଣ୍ଟା କେତେ ଚତରାଲୁନ ଗୋ।
ଏଇଟା ଗୋଟେ ଏନ୍ତା ଜିନିଷ।
ଏଇଟା ଅଧା ଘଣ୍ଟା ଥି ହେଇଯିବା।
ଏଇଟା ଦେଖୁନ୍, କେତେ ମେହନତ ଏଇଟା ହଉଛି। 3 ଘଣ୍ଟା ଥି ହେବା ସବୁ, କିନ୍ତୁ ଖାଇଲା ବେଲେ କାହାର ମୁହଁ କାହାଟେ ଯିବା ଯେ ଖାଇବା।
2 ମିନିଟ୍ ନି ଲାଗ୍ବା ଗୋ, ଟାଁ ଟାଁ ଗିଲି ଦେବେ। ମୁସିକରି ବହୁତ ମେହନତ କଲେନ ଏଇଟା।
ହେତ୍କି ବେଟି ବେଟି ଆନିଛନ୍ ମୁଡ଼ାନୁ, ତାପରେ ଫିର୍ ସିଝେଇକରି ଇଟା ଚତରଉଛନ୍।
ଆଉ ସର୍ଟ ଭିଡ଼ିଓରେ ଦେଖିଥିବେ କେଡ଼େ ବଡ଼ ମଛଲି ଅଛି।
ସର୍ଟ ଭିଡ଼ିଓରେ, ହଁ, ସର୍ଟ ଭିଡ଼ିଓରେ ଛାଣିଛେନ୍।
ଇ ଘୁଲି ବି ଆନଲୁ।
ବଡ଼େ ମାଛ୍ ଗୁଟେ, ଛୋଟିଆ ବନ୍ଧଟେ ଥିଲା ସେଥି ଯେ।
ଛୋଟିଆ ବନ୍ଧ, ଅଧା ଏକର ବନ୍ଧ ଚାଲି।
ଏତେ ବଡ଼ ମାଛ୍ ଗୁଟେ ବାହାରବା ବୋଲି ନି ଜାନି ଗୋ, ମୁଇଁ ନି ଦେଖି, ତଥେ ବାହାରି ପଡ଼ିଛେ।
ଆମର ବାବୁର ମୁଡ ହେଡ଼େ ଗୋଟେ।
ତ ଏନେ ଚତରଉଥୁନ୍, ରାନ୍ଧଲେ ଖାଇଲା ବେଲେ ଦେଖମା ନା ଗୋ। ସିଆଡ଼େ ମାଛଟା ବାପା ଘରେ କାଟୁଛନ୍, ଦେଖମା। ଦେଖୁନ୍, ଏଟା ସେ ବଡ଼ ମାଛର ପିସ୍, କେତେ ବଡ଼ ବଡ଼ ପିସ୍ ହେଇଛେ। ଅଣ୍ଡା ଏ କି ଏଟା? ସେ ମୁଡ଼ଟା ଦେଖମା, କେଡ଼େ ବଡ଼େଟେ ଯେଟା। ଆହାଦେ ମେମେର ମୁଡ଼। କେତେ ବଡ଼ଟେ ମୁଡ଼ଟା। ଗୁଟେଟା 6-7 ପିସ୍, 8 ପିସ୍ ହେଇଯିବା। ପିସ୍ ଦେଖ ରେ ବାବୁ, ଏଟା ତୁଇ ଖାଇବୁ। ପାଏନ୍ ଗୁରା ଚଗି ଯାଇଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ହେତ୍କି ସାଫ୍ କରଲୁଁ ଘୁଲିଟା, ତ ଏତ୍କି ବାହାରଲା ଦେଖୁନ୍। ତ ସାଫା କରିକରି ଆନିଛେଁ, ଏଛେନ୍ ରାନ୍ଧବି। ଆଉ ଆମର୍ ଦୁର୍ଗେଶ ବାବୁ ନା କେତେ 400 ଗ୍ରାମ ଲେଖେ ହେଇଯିବା ସେ ତେଲଛନା ମାଛ୍, ତେଲପିଆ ମାଛ୍ କହେସନ୍, ତ ହେଟା ଆନିଛେ। ତ ତାର୍ ଲାଗି ଏଟା ମୁଇଁ ଛାନି ଦଉଛେଁ। ସେ ଫାଷ୍ଟ ଖାଏବା, ସକାଲୁ କିଛି ନିହା ଖାଏ। ସକାଲୁ ନାସ୍ତା କରି କରି ଯାଇଥିଲା ଯେ ଏଛେନ୍ ଆସିଛେ। ତାର୍ ଚାଚା ମାନର୍ ସାଙ୍ଗେ ମାରୁଥିଲା। ତ ଏଇଟା ଛାନିକରି ଦେଇଦେବି, ସେ ଖାଏବା। ଛୁଟିଆ ମାଛ୍ ଏ, ବାକି ବହୁତ ଟାଇମ୍ ଲାଗଲାନ ଛାନବାର୍ କେ, କେତେ ଲେଟ୍ ଥି ହେଲା। ଆଉ ଟାଇମ୍ ଯେ ଏଛେନ୍ 2:30 ବଜିଗଲାନ। ସେଆଡ଼େ ଜୁଏ ଧରେଇକିନା ଚୁହ୍ଲାନେ ମାଛ୍କେ ଛାନବି। ଏଟା ଥାଉ, ପଛେ ରନ୍ଧା ବଢ଼ାଟା କରବି। ଧର୍, ହେଇଗଲା, ଖା କାହିଁଟା। ଆଦି ଦେଖୁନ୍, ବାବୁର ଖାଇବାର୍ ହେଇଗଲା। ଆଉ ଇଆଡ଼େ ଟାଇମ୍ ଦେଖିଦଉନ୍, 3 ବଜବା ଆହୁରି 20 ମିନିଟ୍ ଅଛେ। ତ ବାବୁର ଖାଇବାର୍ ଟାଇମ୍ ଏଛେନ୍କା। ତ କଟା ଦେଖିକିରି ଖା ତୁଇ ଆରାମସେ, ମୁଇଁ ଯାଉଛେଁ ସେ ବଡ଼୍ ମାଛ୍କେ ଛାନବି ଚୁହ୍ଲାନେ। ହେଲା, ଛାନଲେ ଫେର୍ ଖାଇବୁ, ଏତ୍କିଟା ଖାଇଥା। ଛୋଟ ଛୋଟ ପିସ୍ କରିଦେ। ହେଇ, ଖାଇମା ଆଜକା ମାଛ୍। ରନ୍ଧା ବଢ଼ା ଖାଇବାର୍ ଆଜକା, ଆଉ କିଛି ନି। ହୁନ୍ ଫ୍ରେଣ୍ଡସ୍, ଆଜକା ଆମର୍ ଘରେ କାଣା କାଣା ରନ୍ଧା ହେଇଛେ ଯେ 3 ବଜେନୁ ପୁରା ରାନ୍ଧଲି ଇଟା ମାଛ୍ର ଝୋଲ୍। ଆଉ କଢ଼େଇ ନିନ ଟିକେ କୁଇଲା କଢ଼େଇ, ତ ଇଟା ଜାଗା ବି ନି ଥାଇ, ତ ଡେକ୍ଚି ଥି ମୁଇଁ ଇଟା ରଖିଛେଁ। ତାପରେ ଇଟା ଘୋଲିକେ ରାନ୍ଧିଛେଁ, ଦେଖୁନ୍, ମସ୍ତ ଚପଚପିଆ। ଆଉ ଆଜକା ଆମର୍ ଘରେ ଟେଷ୍ଟି ଟେଷ୍ଟି ଖାନା ବନିଛେ। ତାପରେ ଇଆଡ଼େ ଦେଖୁନ୍, ସେ ମାଛ୍ର ଅଣ୍ଡା ଫ୍ରାଏ କରିଛେଁ ଏଇଟା। ଆଜକା 3 ବଜେନୁ ରାନ୍ଧଲିନ ଯେ ଏଛେନ୍ ଟାଇମ୍ କେତେ ହେଲାନ ଗା? ଟାଇମ୍ 5:20 ହେଲାନ। ତ ଫିଲହାଲ ଏଛେନ୍ ତ ରାନ୍ଧି ବାଢ଼ି ସାରିଦେଲି, ଭାତ ବି ହେଇଗଲାନ, ଘରେ ନେଇକରି ରଖା ହେଲାନ। ଆଉ ଏଇଟା ନେଇକରି ଘରେ ରଖିଦେମା ଏଛେନ୍। ତ ମୁସି ଇଟା ନେଇକରି ରଖୁଛନ୍। ଆଉ ହଁ, ଯ ନେଇକରି ରଖ। ଏଟା ରାନ୍ଧି ସାରଲି, ଆଉ ଦୁକାନ ଆଡ଼େ ଦେଖୁନ୍, ଆମର ଆଜ୍ଞା ବିଜି ଅଛନ୍। ମୁଇଁ ହେଲେ ଦେଇଥୁଇ ଲାଗ୍ସି।
ହେଟା ଦିନେ ଆମର୍ ବାବୁ କହୁଥିଲେ, ମୁଇଁ ଜାନବାର୍ ନାଇଁ କାଣା କୀର୍ତ୍ତି।
ଚାଲୁନ୍, ଆଜକା ନା କେଭେ ଚୁହ୍ଲା ଥି ନି ରାନ୍ଧି, ତ ଆଜକା ଚୁହ୍ଲା ଥି ଜୁଏ ଥି ରାନ୍ଧଲି ମାଛ୍, ତାପରେ ମାଛ୍ର ଅଣ୍ଡା, ତାପରେ ଘୁଲି, ଫେର୍ ଭାତ୍।
3 ବଜନୁ ରାନ୍ଧୁଛେଁ ଯେ ପୁରା 5:30 ବଜିଗଲା। ତ ରାନ୍ଧି ବାଢ଼ି ସାରିଲି, ତାପରେ ନା ଦୁକାନେ ବି ଟିକେ ବିଜି ଥିଲେ, ତ ଆସିକରି ହେଲ୍ପ କରି ଲାଗଲି। ଆଉ ଆଜକା ନା ଝୁମରା କାହିଁ, ଭୋକ କାହିଁ, ଆଉ ନା ଦେହ ପାଇଁ ବହୁତ ୱିକ୍ ଲାଗୁଛେ। ତ ଚାଲୁନ୍, ଆଗକେ ଆଉ କାଣା ଯେନ୍ଟା ଖାନା ପିନା ହେବା ସେଇଟା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି ଆଉ ଭିଡ଼ିଓକେ ସେନେ ଏଣ୍ଡ କରିବି। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ମୋର୍ ଭିଡ଼ିଓଟା ଟିକେ ଭାଇରାଲ୍ ନି ହେବାର୍, ତ ପ୍ଲିଜ୍ ପ୍ଲିଜ୍ ବହୁତ ମାତ୍ରାରେ ଦେଖୁନ୍, ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବା ଆଉ ଭାଇରାଲ୍ ବି ହେଇଯିବା। ତ ସମସ୍ତଙ୍କୁ thank you ଯେନ୍ମାନେ ମୋର୍ ଭିଡ଼ିଓ ଦେଖିକିରି ସପୋର୍ଟ କରୁଛନ୍। ତ ଚାଲୁନ୍, ଖାଇବାର୍ ବେଲେ ଦେଖା ହେମା। ତ ଫ୍ରେଣ୍ଡସ୍, ଏଇଟା ବହୁତ ଦିନର ବାଦ ଆମକେ ଏଇଟା ମିଲିଛେ ଘୁଲି ମାଛ, ତାପରେ ଅଣ୍ଡା।
ଘୁଲି ମାଛ ଆର୍ ମାଛ ଅଣ୍ଡା।
ଆଉ ମୁନୁ ବାବୁ ଖାଇକରି ଶୋଇଲାନ, ବଡ଼ ବାବୁ ଖାଇକରି ଏଇଟା ଭିଡ଼ିଓ ବନଉଛେ। ତ ଆମେ ଖାଇମୁ, ଏଇଟା ଭିଡ଼ିଓ ଟିକେ ଦେଖେଇଦେବେ ଟା କହୁଛୁ। ତ ଚାଲୁନ୍, ଖାଇବା ଷ୍ଟାର୍ଟ କରୁଁ, କେନ୍ତା ଲାଗୁଛେ ଟେଷ୍ଟ ବତାମା।
ବହୁତ ବଢ଼ିଆ।
ଘୁଲିଟା ମସ୍ତ ଲାଗୁଛେ। ଆଉ ଅଣ୍ଡାଟା?
ଅଣ୍ଡାଟା ଚଟନି ବାଗିର ଲାଗୁଛେ।
ବହୁତ ବଢ଼ିଆ ଲାଗୁଛେ। ଛାନଲା ବେଲେ ଆକ୍ଚୁଆଲି ଦୁଇ ତିନିଟା ଖାଇ ଦେଇଥିଲି ଯେ ଟିକେ
ଏଇଟା ବହୁତ ମଧୁର।
ଅମୁହା ଲାଗୁଛେ ଖାଇକିନା, ନା ତ ବହୁତ ବଢ଼ିଆ
ମାଛ ବହୁତ ମଧୁର ଅଛି, 6.5 କେଜିଆ ମାଛ।
ଆଉ ନା, ହଁ, ସେନେ 7 କେଜିଆ ନା, ହେତେ ବଡ଼ ବଡ଼ ମାଛ ଚାରିଟା ବାହାରିଥିଲା, ଆଉ ସବୁ ତେଲପିଆ ମାଛ ବାହାରିଥିଲା। ତ ମୁଇଁ ଭାବି ବି ନି ଥାଇ କି ହେନେ ଏନ୍ତା ବଡ଼ ମାଛ ଥିବା ବୋଲିକିରା।
ମୁଇଁ ଡରେ।
ତ ଚାଲୁନ୍, ଆମେ ଖାନା ପିନା କରସୁଁ, ଭିଡ଼ିଓକେ ଏନେ ଏଣ୍ଡ କରୁଛୁଁ।
ମିଲମା ନେକ୍ସଟ ଭିଡ଼ିଓରେ।